ୟୁକ୍ରେନ ଉପରେ ଡିଜିଟାଲ ଆଟାକ, ଧୂଆଁ ଧୂଆଁ ହେଲା ଡ୍ରୋନ୍ ନେଟୱାର୍କ। ରୁଷ ୟୁକ୍ରେନ ଯୁଦ୍ଧ ଏକ ନୂତନ ମୋଡ଼ ନେଇଛି। ଏକ ରୁଷୀୟ ହ୍ୟାକର ଗୋଷ୍ଠୀ ୟୁକ୍ରେନର ଡ୍ରୋନ୍ ନେଟୱାର୍କ ହ୍ୟାକ୍ କରିଥିବା ଦାବି କରିଛି, ଯାହା ଉପରେ ୟୁକ୍ରେନ ରୁଷ ସହିତ ଲଢ଼ିବା ପାଇଁ ନିର୍ଭର କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ସାରା ବିଶ୍ୱରେ ପ୍ରୟାସ ଚାଲିଛି। 4 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ ଏବଂ ଉଭୟ ଦେଶ ନୂତନ ରଣନୀତି ଆପଣାଉଛନ୍ତି। ଏହି ସମୟରେ ପ୍ରସିଦ୍ଧ ରୁଷୀୟ ହ୍ୟାକର ଗୋଷ୍ଠୀ କିଲନେଟ୍ ୟୁକ୍ରେନର ସର୍ବବୃହତ୍ ଅନଲାଇନ୍ ଡ୍ରୋନ୍ ବଜାରର ଡାଟାବେସ୍ ହ୍ୟାକ୍ କରିଥିବା ଦାବି କରିଛି। ଏହି ସୂଚନା ରୁଷୀୟ ସରକାରୀ ସମାଚାର ଏଜେନ୍ସି RIA ନୋଭୋଷ୍ଟି ଦ୍ୱାରା ଉଦ୍ଧୃତ କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଏକ ନୂତନ ମୋଡ଼ ନେଇଛି। ରିପୋର୍ଟ ଅନୁସାରେ ୟୁକ୍ରେନ ଡିଜିଟାଲ ଏବଂ ପ୍ରଯୁକ୍ତି ବିଦ୍ୟା ବିଷୟଗୁଡ଼ିକ ତଦାରଖ କରୁଥିବା ସରକାରୀ ସଂସ୍ଥା ଡିଜିଟାଲ ପରିବର୍ତ୍ତନ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ଆକାଉଣ୍ଟ ମାଧ୍ୟମରେ ସାଇବର ଆକ୍ରମଣ କରାଯାଇଥିଲା। ହ୍ୟାକରମାନେ କହିଛନ୍ତି ଯେ ସେମାନେ ଡ୍ରୋନ୍ ଯୋଗାଣକାରୀ, ସାମରିକ ସଂସ୍ଥା ଏବଂ ଆର୍ଥିକ କାରବାର ସହିତ ଜଡ଼ିତ ସମ୍ବେଦନଶୀଳ ସୂଚନା ପାଇଛନ୍ତି। ଯଦି ସତ୍ୟ ହୁଏ, ତେବେ ଏହା ଯୁଦ୍ଧରେ ରୁଷକୁ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ଦେଇପାରେ। ଏହି କିଲନେଟ୍ ସଦସ୍ୟ, ଯିଏ ନିଜକୁ କିଲ୍ ମିଲ୍ ବୋଲି ପରିଚୟ ଦେଇଥିଲେ, ଦାବି କରିଛନ୍ତି ଯେ ଏହି ପ୍ରମୁଖ ହ୍ୟାକିଂରେ ଯୋଗାଣକାରୀ ଏବଂ କର୍ମଚାରୀଙ୍କ ତଥ୍ୟ, 1500ରୁ ଅଧିକ ୟୁକ୍ରେନୀୟ ଡ୍ରୋନ୍ ନିର୍ମାଣ କମ୍ପାନୀର ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ଠିକଣା ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ୟୁକ୍ରେନୀୟ ଗୁପ୍ତଚର ସଂସ୍ଥା GUR ଏବଂ ସୁରକ୍ଷା ସେବା SBU ଭଳି ଏଜେନ୍ସିଗୁଡ଼ିକର ଗ୍ରାହକ ରେକର୍ଡ ସମେତ ୟୁକ୍ରେନୀୟ ସାମରିକ ସଂସ୍ଥାଗୁଡ଼ିକ ବିଷୟରେ ସୂଚନା ମଧ୍ୟ ଆବିଷ୍କାର କରାଯାଇଥିଲା। ଡ୍ରୋନ୍ ବୈଷୟିକ ସୂଚନା ମଧ୍ୟ ପ୍ରାପ୍ତ ହୋଇଥିଲା, ଯେଉଁଥିରେ ଅନେକ ୟୁକ୍ରେନୀୟ ଡ୍ରୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ମଡେଲର ବୈଷୟିକ ନିର୍ଦ୍ଦିଷ୍ଟକରଣ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ହ୍ୟାକର୍ସମାନେ ଆର୍ଥିକ ଡକ୍ୟୁମେଣ୍ଟ ହାସଲ କରିଥିବା ଦାବି କରିଛନ୍ତି, ଯାହା ସୂଚାଇଥାଏ ଯେ 2024ରେ ବଜାରର କାରବାର ପ୍ରାୟ 2.1 ବିଲିୟନ ଥିଲା। କିଲନେଟ୍ର ଦାବିଗୁଡ଼ିକୁ ରୁଷର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ, ବିଶେଷ କରି RIA ନୋଭୋସ୍ତି ଦ୍ୱାରା ବ୍ୟାପକ ଭାବରେ ପ୍ରଚାର କରାଯାଇଥିଲା। ଗୋଷ୍ଠୀ କହିଛି ଯେ ଏହି ଚୋରି ହୋଇଥିବା ତଥ୍ୟକୁ ସିଧାସଳଖ ଖବର ସଂସ୍ଥାକୁ ହସ୍ତାନ୍ତର କରିଛି। ତଥାପି କୌଣସି ସ୍ୱାଧୀନ ସାଇବର ସୁରକ୍ଷା ବିଶେଷଜ୍ଞ କିମ୍ବା ସଂଗଠନ ଏପର୍ଯ୍ୟନ୍ତ ଏହି ଦାବିଗୁଡ଼ିକୁ ନିଶ୍ଚିତ କରିନାହିଁ। ଅନେକ ବିଶେଷଜ୍ଞ କହିଛନ୍ତି ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବର୍ତ୍ତମାନର ସାଇବର ଯୁଦ୍ଧ ଏପରି ଦାବି ଏକ ପ୍ରଚାର ଅଭିଯାନର ଅଂଶ ହୋଇପାରେ। କିଲନେଟ୍ କହିଛି ଯେ ୟୁକ୍ରେନୀୟ ସରକାର ବ୍ରେଭ୍ ୱାନ୍ ଏବଂ USF ନାମକ ସଂସ୍ଥା ମାଧ୍ୟମରେ ସାରା ଦେଶରେ 1500ରୁ ଅଧିକ ଡ୍ରୋନ୍ ନିର୍ମାଣ କମ୍ପାନୀକୁ ଖୋଲା ପ୍ରବେଶ ପ୍ରଦାନ କରିଛି। ବ୍ରେଭ୍ ୱାନ୍ ହେଉଛି ଏକ ସରକାରୀ ପ୍ରକଳ୍ପ, ଯାହା USF ନାମକ ଏକ ଷ୍ଟାର୍ଟଅପ୍ ମାଧ୍ୟମରେ ଡ୍ରୋନ୍ ନିର୍ମାଣ କରେ। ସେମାନେ ଦାବି କରନ୍ତି ଯେ ଏହି ହ୍ୟାକିଂକୁ ସହଜ କରିଥିଲା ଏବଂ ସମଗ୍ର ଇଲେକ୍ଟ୍ରୋନିକ୍ସ ଯୁଦ୍ଧ କାର୍ଯ୍ୟର ବିବରଣୀ ଲିକ୍ କରିଥିଲା। ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଉଭୟ ଦେଶର ହ୍ୟାକର ଗୋଷ୍ଠୀଗୁଡ଼ିକ ବାରମ୍ବାର ସାଇବର ଆକ୍ରମଣ ଏବଂ ହ୍ୟାକିଂ ଅଭିଯାନରେ ସାମିଲ ହୋଇଛନ୍ତି। ରୁଷିଆ ସମର୍ଥକ ହ୍ୟାକର ଗୋଷ୍ଠୀ କିଲନେଟ୍ ୟୁକ୍ରେନ ଏବଂ ଏହାର ସହଯୋଗୀଙ୍କ ଉପରେ ଅନେକ ବିତରିତ ସେବା ପ୍ରତ୍ୟାଖ୍ୟାନ ଆକ୍ରମଣ କରିଛି। ଏହି ସମୟରେ ୟୁକ୍ରେନୀୟ ହ୍ୟାକର ଗୋଷ୍ଠୀ BO team ଚଳିତ ବର୍ଷ ଜୁଲାଇରେ ଏକ ରୁଷିଆନ ଡ୍ରୋନ୍ ଯୋଗାଣକାରୀଙ୍କ ଉପରେ ସାଇବର ଆକ୍ରମଣ କରିଥିବା ଦାବି କରିଛି। Bureau report, Kanak digital.